କ୍ଷୀରରେ ହଳଦୀ ପକାଇ ପିଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ପ୍ରତ୍ୟେକ ଦିନ ଏହାକୁ ମଧ୍ୟ ବ୍ୟବହାର କରିବା ଦ୍ୱାରା ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁକରି ଯଦି ଆପଣ ପିଇବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ତାହେଲେ କ୍ଷୀରରେ କେବଳ ଗୋଟିଏ ପିଞ୍ଚ ହଳଦୀ ପକାଇ ଆପଣ ପିଇପାରିବେ। ହଳଦୀ କ୍ଷୀରକୁ ଆମେ ଦେହ ହାତ ଦରଜ ହେବା, ଖଣ୍ଡିଆ ଖାବରା ହେବା, ଦେହ ଦୁର୍ବଳ ଲାଗିବା, ଗୋଡ଼ ହାତ ବିନ୍ଧିବା, ଏସବୁ ହେଲେ ଆମେ ହଳଦୀ କ୍ଷୀରକୁ ବ୍ୟବହାର କରିଥାଉ। ଏହାଦ୍ୱାରା ଆମକୁ ଉପଶମ ମଧ୍ୟ ମିଳିଥାଏ। ଏବେ ଆସିବା ଲେମ୍ବୁ ପାଣି। ଆପଣ ଜାଣିଥିବେ, ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଅଧିକା ପରିମାଣରେ ରହିଥାଏ, ଯାହାକି ଏଇଭଳି ପରିସ୍ଥିତିରେ ଆମର ଅତ୍ୟନ୍ତ ଜରୁରୀ। କରୋନା ସହିତ ମୁକାବିଲା କରିବା ପାଇଁ ଭିଟାମିନ୍ ସି ଆମ ଶରୀରରେ ଅଧିକା ପରିମାଣର ରହିବା ନିହାତି ଜରୁରୀ। ହଁ, ଲେମ୍ବୁରେ ଭିଟାମିନ୍ ସି ରହିଥିବାରୁ ଏଥିରେ ମଧ୍ୟ ଅଧିକା ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଏହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଅନ୍ୟ ପାନୀୟ ଭଳି ଏହାକୁ ପ୍ରତ୍ୟେକ ଦିନ ସେବନ କଲେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। କାରଣ ଗବେଷକଙ୍କ ମତ ଅନୁସାରେ ଜଣେ ମଣିଷ ପ୍ରତ୍ୟେକ ଦିନ ଦୁଇଟି ଲେମ୍ବୁ ରସ ପାନୀୟ ଭାବେ ପିଇପାରିବ ଏବଂ ଏହା ପିଇବା ଦ୍ୱାରା ଆମ ଶରୀରକୁ ଲାଭ ପହଞ୍ଚିଥାଏ। କିନ୍ତୁ ହଁ, ଯଦି କାହାର ଗ୍ୟାଷ୍ଟ୍ରିକ୍ ରହିଛି, ତେବେ ଲେମ୍ବୁକୁ ପାନୀୟ ଭାବେ ବ୍ୟବହାର କରିବା ତା ପାଇଁ ନିଷେଧ। ଏହା ରହିଥିଲା ଆମର କରୋନା ପାଇଁ ଅନେକ ସଚେତନତା। ଆପଣ ଏହାକୁ ବ୍ୟବହାର କରନ୍ତୁ ଏବଂ କରୋନା ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଘରେ ରୁହନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ।
Bureau report, 3 TV news.